ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ଲଙ୍ଗଳା ହେଇ ନାଚେ, ପ୍ଲସ୍ ମାନେ ଆଖି ମାରିବ, ଅସଭ୍ୟ ବରବର ହବ।
ରସିକିଆ ମଉସାଙ୍କର ନାରକୀୟ କାଣ୍ଡ। ହରିନାମ ଧରିବା ବୟସରେ କରୁଛନ୍ତି ପ୍ରେମଲୀଳା। ଯାହାକୁ ଦେଖୁଛନ୍ତି କରୁଛନ୍ତି ଅଶ୍ଳୀଳ ଇଙ୍ଗିତ। ପ୍ରେମିକ ପ୍ରବରଙ୍କ ପରି ଯୁବତୀଙ୍କୁ ଦେଖିଲେ ଆଖି ମାରିବା ସହ ଦେହରୁ କପଡ଼ା ଖୋଲି ପକାଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ପଣ୍ଡା, ଗାଁ ହେଉଛି କଅଁରପୁର। ବୁଢ଼ା କମାର ବୋଲି ଗୋଟେ ଲୋକ, ତା ନାଁ ଡାକ ନାଁ ବୁଢ଼ା କମାର, ଭଲ ନାଁ ହେଉଛି ବୁଢ଼ା ବେହୁରା। ସିଏ ପ୍ରତ୍ୟେକ ଦିନ ମୁଁ ସକାଳୁ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସେ। ଝାଡ଼ା ବସି ଅସଭ୍ୟ ବ୍ୟବହାର କରେ, ଲଙ୍ଗଳା ହେଇ ନାଚେ, ପ୍ଲସ୍ ମାନେ ଆଖି ମାରିବ, ଅସଭ୍ୟ ବରବର ହେବ, ଅସଭ୍ୟ ବ୍ୟବହାର କରିବ। ଛୁଆ ପିଲା ରାସ୍ତାରେ ଗଲେ ତାଙ୍କୁ ବି ସେମିତି କରେ। ମୋ ଛୁଆକୁ ଖେଳେଇ ବୁଲେଇ ଦିଏ ନା। ଛୁଆ ଆସି ପ୍ରତିବାଦ କରନ୍ତି, ମମି ଏମିତି ହେଉଛି, ମୋ ଆଡ଼କୁ ପଳେଇ ଆସ। ସବୁବେଳେ ଏ କଥାଟି ମୁଁ ତାଙ୍କୁ ଡାକେ, ନେଇ ଆସେ। କିନ୍ତୁ ମାନେ ମାସେ ତଳେ ମୋ ଝିଅ ବି ସ୍କୁଲରୁ ଆସୁଛି, ତାକୁ ବି ସେମିତି ବ୍ୟବହାରଟା କଲା। କଲା ପରେ ସେଦିନ ସେ ଆସି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ଝାଡ଼ା ବସିଥିଲା, ମୁଁ ହାଡ଼ୁ ତାକୁ ମୁଁ ଫେର ତମେ ଆସି ଏଠି ତାମସା କଲ, ତମେ କାହିଁକି ଏଠିକି ଆସୁଛ? କାହିଁକି ତମେ ଆମ ବାପ ଅଜା ବୟସ ଲୋକ, ତମର ଏସବୁ କ'ଣ ଦରକାର? ଏତିକି କଥାରୁ କହିଲା, ଭାଟ ତୋ ଘରେ ପଶି ବାହାରିବେ। ଏଇଥିରୁ ମୋ ଘରେ ପଶି ଠେଙ୍ଗା ତାର ଧରିକିରି ବୁଲୁଥିଲା। ଆସି ମୋତେ ବାଡ଼େଇ ମୋ ଗୋଡ଼ ହାତ ପୁରା ମାନେ ହାଲତ ଖରାପ କରିଦେଇଛି। ଗୋଡ଼ ହାତ ଏ ପର୍ଯ୍ୟନ୍ତ ବି କଳା ଦାଗ ଛାଡ଼ିନି, ଏପର୍ଯ୍ୟନ୍ତ କଳା ପଡ଼ିଛି। ମୋ ହାତରେ ମୁଁ ଫୁଲା ଅଛି, ଗୋଡ଼ ହେଇ ମାରିକିରି ଫୁଲେଇ ଦେଇଛି, ମୁଣ୍ଡ ଫୁଲେଇ ଦେଇଛି। ଘରେ ପଶି ବାଡ଼େଇ ମାନେ ମୋ ଅବସ୍ଥା ବାହାର କନା, ତୋତେ ମାରିଦେବି ବଦମାସ। ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ, ତେଣୁକରି ତାକୁ ଆଇନଗତ ତାକୁ ଦଣ୍ଡ ମିଳୁ।
ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ କଅଁରପୁର ଗ୍ରାମର। ବୃଦ୍ଧ ଜଣକ ହେଉଛନ୍ତି ବୁଢ଼ା ବେହୁରା। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।